ହରି ଓମ୍ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣଙ୍କୁ ଢେର ସାରା ଅଭିନନ୍ଦନ। ତା ସହିତ ଆଜିର ଦିନରେ ଆଜ୍ଞା ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ହୃଦୟର ସହ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ମଧ୍ୟ ଅଭିନନ୍ଦନ। ମହାପ୍ରଭୁ ଆଜି ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ସମସ୍ତଙ୍କୁ ପୂର୍ଣ୍ଣ ଆୟୁ ଭୋଗ କରିବାରେ ସାହାଯ୍ୟ ସହଯୋଗ ମଧ୍ୟ କରନ୍ତୁ। ତେଣୁ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ରାତ୍ର 8ଟା 13 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ତାପରେ ଆଜି ଅଷ୍ଟମୀ ତିଥି ଭୋଗ ହେବେ। ଆଜ୍ଞା, ରାତି ପାହିଲେ ରଥଯାତ୍ରା। ରଥଯାତ୍ରା ଅର୍ଥାତ୍ ଆଜି ରୁକୁଣାଷ୍ଟମୀ ରଥଯାତ୍ରା। ରାତ୍ର ପାହିଲେ ଲିଙ୍ଗରାଜ ଦେବଙ୍କର ରଥଯାତ୍ରା। ମହାପ୍ରଭୁ ଲିଙ୍ଗରାଜ ରଥରେ ବସି ତାଙ୍କ ମାଉସୀ ମା ଘରକୁ ଯିବେ। ସେଥିଯୋଗୁଁ ତାର ପୂର୍ବ ଦିନ ଅର୍ଥାତ୍ ଆଜି ରଥର ପ୍ରତିଷ୍ଠା କାର୍ଯ୍ୟ କରାଯିବ। ଆମେମାନେ ଗୋଟେ ଘର କଲେ ଯଦି ଆମେ ଘରେ ଟିକେ ହୋମ ନ କରୁଛେ କିମ୍ବା ପ୍ରତିଷ୍ଠା ନ କଲେ ଆମେ ଘରେ ରହୁନେ। ତେଣୁ ମହାପ୍ରଭୁ ଯେତେବେଳେ ଏତେ ବଡ଼ ତାଙ୍କ ପାଇଁ ରଥ ତିଆରି କରାଯାଇଛି, ତେଣୁ ମନ୍ଦିରର ପୁରୋହିତଙ୍କ ଦ୍ୱାରା ଆଜି ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ମଧ୍ୟ ଆଜି ଗୋଟେ ସମୟ ରହିଛି। ତେଣୁ ଆଜିର ତାରିଖ ରହିଲା 4/4/2025 ମସିହା, ଆଜି ଶୁକ୍ରବାର ରହିଲା। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 39 ମିନିଟ୍ 6 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 13 ମିନିଟ୍ ଭିତରେ ଆଜି ସୂର୍ଯ୍ୟ ଆଜି ଅସ୍ତ ହେବେ। ଯଦି ଆମେମାନେ ଆଜି ଚନ୍ଦ୍ର ଦର୍ଶନ କରିବା, ଯେଉଁ ଜହ୍ନ ମାମୁଁ ଆଜ୍ଞା ଅଛନ୍ତି, ମୁକ୍ତ ଆକାଶରେ ଆମେମାନେ ସନ୍ଧ୍ୟାରୁ ରାତ୍ର 12ଟା 30 ମିନିଟ୍ ମଧ୍ୟରେ ଆଜି ଆମେ ଚନ୍ଦ୍ର ବା ଜହ୍ନ ଆଜି ଆମେ ଦର୍ଶନ କରିବା। ତେଣୁ ଆଜିର ନକ୍ଷତ୍ର ରହିଲେ ମୃଗଶିରା ନକ୍ଷତ୍ର, ପ୍ରାତଃ 5ଟା 51 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ତାପରେ ଆଦ୍ରା ନକ୍ଷତ୍ର ଭୋଗ ହେବେ, ଅର୍ଥାତ୍ ସକାଳୁ ସକାଳୁ ଆଜି ଆଦ୍ରା ନକ୍ଷତ୍ର ଭୋଗ ହେଉଛନ୍ତି। ତେଣୁ ଆଜିର ଚନ୍ଦ୍ର ମିଥୁନ ରାଶିରେ ଆଜି ଚନ୍ଦ୍ର ଆଜି ଅହୋରାତ୍ର ଆଜି ରହିବେ। ତେଣୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ଆଦ୍ରା ନକ୍ଷତ୍ର ଏବଂ ମିଥୁନ ରାଶି ଆଜି ରହିବ। ତେଣୁ ଆଜି ଯେହେତୁ ଶୁକ୍ରବାର ରହିଛି, ଆଜି ବିଛା, ଧନୁ, ମୀନ ରାଶି ପ୍ରତି ଆଜି ଗୋଟେ ଘାତବାର ରହିଲା। ଏବଂ ଘାତଚନ୍ଦ୍ର ଯଦି ଆମେ ଦେଖିବା, ତାହେଲେ କନ୍ୟା ରାଶି ପୁରୁଷ, ବିଛା ଏବଂ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଲା। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ ରାତ୍ର 8ଟା 13 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ତାଙ୍କର ଆଜି ତିଥି ଦୋଷ ଲାଗୁଛି। କାରଣ ସପ୍ତମୀ ରହିଛି ରାତ୍ର 8ଟା 13 ମିନିଟ୍ ପର୍ଯ୍ୟନ୍ତ। ଯେହେତୁ ସପ୍ତମୀ ରହିଛି, ତେଣୁ ଆମର ଆଜି ସପ୍ତମୀର ତାଙ୍କୁ ଆଜି ପୁଷ୍କର ତିଥି, ଆଜି ଏକ ପାଦ ଆଜି ଦୋଷ ଲାଗିବ। ତେଣୁ ଯଦି ଆମେମାନେ ଆଜି ଶ୍ରାଦ୍ଧ କରିବା, ତାହେଲେ ସପ୍ତମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ତା ସହିତ ଆଜି ଆମମାନଙ୍କୁ ତାଳ ଖାଇବା ପାଇଁ ମନା କରାଯାଇଅଛି। ତେଣୁ ଯଦି ଆମେ ଆଜି କିଛି ରାହୁକାଳ ଯଦି ଆମେ ଆଜି ଦେଖୁଛେ, ତାହେଲେ ରାହୁକାଳ ରହୁଛନ୍ତି ଦିନ 10ଟା 15 ମିନିଟରୁ 11ଟା 48 ମିନିଟ୍ ପର୍ଯ୍ୟନ୍ତ। ଏବଂ କାଳବେଳା ଯଦି ଆମେ ଆଜି ଦେଖୁଛେ, ତାହେଲେ ସକାଳ 8ଟା 41ରୁ 11ଟା 48 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ଆଜି ଭୋଗ ହେଲା। ତେଣୁ ଏଇ କାଳବେଳା ଭିତରେ କିମ୍ବା ରାହୁକାଳ ଭିତରେ ଆମେ କୌଣସି ପ୍ରକାର କାର୍ଯ୍ୟ, ମାନେ ଯେଉଁ ଶୁଭ କାମ ରହିଛି, ଯେହେତୁ ଆଜି ରଥ ପ୍ରତିଷ୍ଠା ରହିଛି, ବିଭିନ୍ନ ଲୋକମାନେ ମଧ୍ୟ ଆଜି କିଛି ଶୁଭ କାମ ଆଜି ସବୁ କରିବେ। ତେଣୁ ଶୁଭ କାମ ନ ରହିଲେ ମଧ୍ୟ ଆଜି ମଧ୍ୟ କିଛି ଶୁଭ କାର୍ଯ୍ୟ କଲେ ଅସୁବିଧା ରହିବ ନାହିଁ। ଆମେମାନେ ଅମୃତବେଳା ଦେଖି ଆଜି କାମ କରିବା। ଅମୃତବେଳା ରହିଲା ସକାଳ 6ଟା 25ରୁ 8ଟା 40 ମିନିଟ୍ ପର୍ଯ୍ୟନ୍ତ। ଆହୁରି ଯଦି ଆମେ ସମୟ ଦେଖିବା, ତାହେଲେ ଦିନ 11ଟା 49ରୁ 1ଟା 3 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଅମୃତବେଳା ଭୋଗ ରହିଲା। ଯଦି ଆ ଭିତରେ ଆମକୁ କିଛି ସମୟ ଆହୁରି ଆବଶ୍ୟକ ପଡ଼ୁଛି, ତାହେଲେ ପୁରା ଉପରବେଳା ମଧ୍ୟାହ୍ନ 4ଟା 22ରୁ ସନ୍ଧ୍ୟା 5ଟା 12 ମିନିଟ୍ ପର୍ଯ୍ୟନ୍ତ ଆଜି ଆମମାନଙ୍କ ପାଇଁ ଗୋଟେ ଅମୃତର ବେଳା ମଧ୍ୟ ଭୋଗ ହେବା ପାଇଁ ରହିଲା। ଯଦି ଆମେ କିଛି ଆଜି ରାତ୍ରରେ ଶୁଭ କାର୍ଯ୍ୟ, କାରଣ ସନ୍ଧ୍ୟାରୁ ରାତ୍ର ଭିତରେ ରଥ ପ୍ରତିଷ୍ଠା ବା ଅନୁକୂଳ ରଥ ଯେଉଁ ପ୍ରତିଷ୍ଠା କରାଯିବ, ଆମେ ତାକୁ ମାହେନ୍ଦ୍ର ବେଳା ଦେଖି କରିବା। ମାହେନ୍ଦ୍ର ବେଳା ରହୁଛି ମାନେ ଆପଣ ଦେଖିବେ ପୁରା ମଧ୍ୟରାତ୍ର 12ଟା 57ରୁ 3ଟା 16 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଲା। ତେଣୁ ଆରି ଭିତରେ, ଅର୍ଥାତ୍ ଶୁଭ ସମୟ ଭିତରେ ଆମେମାନେ ଯଦି କିଛି ନା କିଛି ବାହାରକୁ ଯଦି ଯାତ୍ରା କରୁଛେ କିମ୍ବା କିଛି ଯଦି ଶୁଭ କାର୍ଯ୍ୟ ଆମେ ଯଦି ଆରମ୍ଭ କରୁଛେ, ତାହେଲେ ଆମ ପାଇଁ କେତେକାଂଶରେ ଆଜି ସଫଳତା ଆଜି ଆମ ପାଇଁ ବାଟ ରହିବ। ତେଣୁ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଶ୍ରବଣ କରିବା। ପ୍ରଥମତଃ ଦେଖିବା ଆଜି ରହୁଛନ୍ତି ମେଷ ରାଶିରେ, ମାନେ ଦେଖନ୍ତୁ ଆଜି ମିଥୁନ ରାଶିରେ ମାନେ ପୁରା ଚନ୍ଦ୍ର ଅହରାତ୍ର ରହିଲେ, ତେଣୁ ମେଷ ରାଶି ପ୍ରତି ତୃତୀୟ ଚନ୍ଦ୍ର ଆଜି ଭୋଗ। ତୃତୀୟ ଚନ୍ଦ୍ର ଯେହେତୁ ଶୁକ୍ଳପକ୍ଷ ଚାଲିଛି, ତୃତୀୟ ଚନ୍ଦ୍ର ରହିଲା, ଆଜି କିଛି ନା କିଛି ଗୋଟେ ଆପଣଙ୍କୁ ଶୁଭ ସମାଚାର ମିଳିବ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ବ୍ୟବସାୟଟା ଉନ୍ନତ ଧରଣର ରହିବ। ପାରିବାରିକ କ୍ଷେତ୍ରରେ ଶ୍ରଦ୍ଧା ମଧ୍ୟ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜି ମୁଣ୍ଡକୁ ନେଇ ସେ କାର୍ଯ୍ୟରେ ମଧ୍ୟ ଆଜି କେତେକାଂଶରେ ଆଜି ସଫଳତା ମିଳିବ। ପାରିବାରିକ ଦୁଃଖ ମଧ୍ୟ ଆଜି ଦୂର ରହିବ। ଅନେକାଂଶରେ ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସି ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ମନ ଖୁସି ହେଲା ଭଳି ଆଜି କିଛି ଲାଭ ମଧ୍ୟ ପ୍ରାପ୍ତି ଘଟିବ। ତେଣୁ ମାନସିକ ଖୁସି ପାଇ ଆପଣଙ୍କର ଅଟକିଥିବା କାମଟିକୁ କରିବା ପାଇଁ ଆଜି ଆପଣ ପ୍ରଚେଷ୍ଟା ଜାରି ରଖନ୍ତୁ, ତା ଦେହରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ବିଭିନ୍ନ ପ୍ରକାର ସଭା ସମିତିରୁ ମଧ୍ୟ କେତେକାଂଶରେ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିପାରେ। ମାତ୍ର ଆପଣମାନଙ୍କର କାର୍ଯ୍ୟର ଶୈଳୀ ଲୋକମାନଙ୍କର ମନକୁ ଛୁଇଁବ ସତ, କିନ୍ତୁ ନିଜର ମନକୁ ଛୁଇଁଲା ଭଳି ଆଜି କିଛି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଆଜି ଟିକେ ଆବଶ୍ୟକ ପଡ଼ୁଛି। କାରଣ ଆପଣ ଏତେ ପ୍ରକାର କାମ ଲୋକମାନଙ୍କ ମନକୁ ଛୁଇଁବ, ଆପଣ ଦେଖିବେ ଆପଣଙ୍କର କାମ ଟିକେ ମାନେ ସବୁ ଲୋକମାନେ ଆପଣଙ୍କୁ ଭଲ କହୁଥିବେ, କିନ୍ତୁ ଆପଣଙ୍କ ମନଟା ଦେବା ବୁଝୁନଥିବ। ତେଣୁ ସେଇଭଳି ପରିସ୍ଥିତି ସୃଷ୍ଟି ରହିବ। କିନ୍ତୁ ଆପଣ ମନ ଖୋଲି ଲୋକମାନଙ୍କ ସାଙ୍ଗରେ କଥା ହୁଅନ୍ତୁ, ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବାକୁ ଆଜି ଚେଷ୍ଟା ଜାରି ରଖନ୍ତୁ ଏବଂ ଆଜି ଯେତିକି ଆବଶ୍ୟକ ଆମକୁ କଥାବାର୍ତ୍ତା କରିବା ପାଇଁ ଆପଣମାନେ ସେତିକି ଆବଶ୍ୟକ ଅନୁସାରେ କଥାବାର୍ତ୍ତା କରନ୍ତୁ। ଅତ୍ୟଧିକ ବାର୍ତ୍ତାଳାପଟା ଆମ ପାଇଁ ଗୋଟେ କାଳ ସଦୃଶ ରହିବ। ତା ସହିତ ଯଦି ଆମେ ଆଜି ଦେଖୁଛେ କିଛି କୋର୍ଟ କଚେରୀ ମାମଲା ଯଦି ଆମେ ପଡ଼ିଥିବା, ତାହେଲେ ଆମକୁ ମୁଣ୍ଡକୁ ନୁଆଇଁ ଆଜି ଆମକୁ ଯଦି ଆମେ କାର୍ଯ୍ୟ କରିବା, ସେ କାର୍ଯ୍ୟରେ ଆମକୁ ଆଜି ସଫଳତା ମିଳିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ବା ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଲାଭ ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଅନୁକୂଳ ରହିବ। ମହିଳାମାନେ ମାନସିକ ଦ୍ୱନ୍ଦ୍ୱ ଦୂର ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ତାଙ୍କୁ ଆଜି ପ୍ରାପ୍ତି ଘଟିବ। ତେଣୁ ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି। ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଭୋଗ। ଦେଖନ୍ତୁ, କିଛି ନା କିଛି କାମକୁ ନେଇ ମାନେ ଆୟ ଆଜି ଉତ୍ତମ ନ ରହିଲେ ମଧ୍ୟ ଆୟ ଆଜି ମଧ୍ୟମ ଧରଣର ରହିବ, କିନ୍ତୁ ବ୍ୟୟ ଟିକେ ଆଜି ବୃଦ୍ଧି ଘଟିବ। ମାତ୍ର ମାନସିକ ଅଶାନ୍ତି ଟିକେ ଦେଖା ଦେଇପାରେ। ପାରିବାରିକ ସ୍ତରରେ ଯେଉଁମାନେ ଆପଣଙ୍କୁ ସହଯୋଗର ହାତ ଆଜ୍ଞା ବଢ଼େଇଥିଲେ, ସେମାନେ ଆଜି ଟିକେ ସହଯୋଗ ମିଳିବା ମାନେ ଟିକେ ଆପଣଙ୍କୁ ଟିକେ ଆଜି କଷ୍ଟକର ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟର ନେତୃତ୍ୱ ନେଇ ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣ ଗୋଟେ ବିବାଦୀୟ ପରିସ୍ଥିତି ଆଜି ସୃଷ୍ଟି ରହିପାରେ। ତେଣୁ ଆଜି ଦେଖି ଚାହିଁ ଆଜି ଆପଣ କାର୍ଯ୍ୟ କରନ୍ତୁ। ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆଜି ଆପଣଙ୍କୁ ଆସିବା ପାଇଁ ପଡ଼ିବ। ନଚେତ୍ ଆଜି କିଛି ଶୁଭ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ମଧ୍ୟ ବାହାରକୁ ଯାତ୍ରା କରିବା ପାଇଁ ପଡ଼ିପାରେ। ତାଥିରୁ କେତେକାଂଶରେ ଆଜ୍ଞା ଖୁସି ମିଳିବ। ତେଣୁ ଲୋକମାନଙ୍କର ନିନ୍ଦା ଏବଂ ପ୍ରଶଂସା ଆଜି ଉଭୟ ଆପଣଙ୍କୁ ଆଜି ଶୁଣିବା ପାଇଁ ପଡ଼ିପାରେ। ତେଣୁ ଆପଣ ଆଜି ମନଟାକୁ ଖୁସିରେ ରଖନ୍ତୁ, ଯାହା ହେବ ଦେଖାଯିବ। ଏଇ ନ୍ୟାୟରେ ଆପଣ ଆପଣଙ୍କର କାମଟାକୁ ଆପଣ କରି କରି ଚାଲନ୍ତୁ। କୌଣସି ପ୍ରକାର ବାଦ ବିବାଦରେ ଆଜି ଆପଣ ପଶିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମାନସିକ ଦୁଃଖ ଟିକେ ଦେଖାଦେବ, ମାତ୍ର ଆପଣମାନଙ୍କର ଜୀବନ ଶୈଳୀଟା ଲୋକମାନଙ୍କ ମନକୁ ଆଜି କେତେକାଂଶରେ ବି ପ୍ରଭାବିତ ବି କରିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ରହିବ। ସହଯୋଗୀମାନଙ୍କ ପାଖରୁ ମଧ୍ୟ ସହଯୋଗ ଆପଣଙ୍କୁ ମିଳିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ତା ସହିତ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି କିଛି ମଧ୍ୟମ ଧରଣର ଫଳ ଭୋଗ ରହିବ।
ବାଣିଜ୍ୟିକ କ୍ଷେତ୍ରରେ ଏତେଟା ଲାଭ ଟିକେ ମିଳିବା ଆମ ପାଇଁ ଟିକେ କଷ୍ଟକର ଟିକେ ଦେଖାଦେବ। ଛୋଟ ଛୋଟ ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଭାରାକ୍ରାନ୍ତ ଦେଖା ଦେଇପାରେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ମଧ୍ୟମ ଧରଣର ଫଳଭୋଗ। ମହିଳାମାନେ କିଛି ନା କିଛି କାମକୁ ନେଇ ମାନେ ବିଭିନ୍ନ ପ୍ରକାର କାର୍ଯ୍ୟକୁ ମୁଣ୍ଡ ଭିତରେ ସେ ରଖି ମାନସିକ ଦୁଶ୍ଚିନ୍ତା ତାଙ୍କୁ ଟିକେ ଆଜି ଭୋଗିବାକୁ ପଡ଼ିପାରେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ସମୟଟି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଅର୍ଥାତ୍ ମିଥୁନ ରାଶି। ଜନ୍ମଚନ୍ଦ୍ର ଆଜ୍ଞା ଭୋଗ ଆପଣଙ୍କୁ ରହିଲା। ସମୟର ବଶବର୍ତ୍ତୀ ହୋଇ ଲୋକମାନଙ୍କ ପାଖରୁ ଲାଭ ପାଇବା ଆପଣଙ୍କ ପାଇଁ ଆଜି ଶୁଭଦାୟକ ରହିବ। ଯାହା କିଛି କାର୍ଯ୍ୟ ମୁଣ୍ଡରେ ରଖିଛନ୍ତି, ସେ କାମଟାକୁ ଆଜି ସମ୍ପୂର୍ଣ୍ଣ ରୂପେ ସମାଧାନ କରିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ। ତା ଦେହରେ ଆପଣଙ୍କୁ ଆଜି ଲାଭ ମିଳିବ। ଗୃହରେ କିଛି ଆଜି ଶୁଭ କାର୍ଯ୍ୟ ପାଇଁ ମଧ୍ୟ ଆଜି ଗୋଟେ ଆଲୋଚନା ଚକ୍ର ରହିପାରେ। ପତିପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ତା ରହିବ। ଶାରୀରିକ ସୁସ୍ଥ ଅନୁଭବ ମଧ୍ୟ କରିବେ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତିର ଯୋଗ, ଅର୍ଥାତ୍ ଆଜି ଗୋଟେ ଅର୍ଥ ଲାଭରେ ବି ଯୋଗ ରହିଛି। ଗୋଟେ ସୁଖର ଦିନ ଆଜି ଗୋଟେ ରହିବ। ମାନେ ବହୁତ ଦିନ ହେଲାଣି ଯେଉଁ ଆଶା କିଛି କରିଥିଲେ, ସେ ଆଶାଟା ଆପଣଙ୍କର ଫଳବତୀ ହେଉନଥିଲା, ଯାହାକୁ ନେଇ ମାନସିକ ଦୁଶ୍ଚିନ୍ତା ଦେଇ କିଛି ଗତି କରିବା ପାଇଁ ପଡ଼ୁଥିଲା। ଆଜିର ଦିନରେ ସେ ସବୁ ମାନସିକ ଦୁଶ୍ଚିନ୍ତା ଦୂର ହୋଇ ଆପଣଙ୍କୁ ଶାନ୍ତି ପ୍ରଦାନ କରିବ, ଅର୍ଥାତ୍ ନ ହେଉଥିବା କାମଟା ମଧ୍ୟ ଆଜି ହେଇଯିବ। ତା ସହିତ ଯଦି ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଥାନ୍ତି, ଆପଣଙ୍କୁ ତା ଦେହରୁ ମଧ୍ୟ ଅନେକାଂଶରେ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଆପଣମାନଙ୍କର ସରଳତାର ସୁଯୋଗ ନେଇ ଲୋକମାନେ ଯେଉଁ ଆପଣଙ୍କୁ ଠକି ଚାଲିଥିଲେ, ସେମାନେ ତାଙ୍କର ଭୁଲ ବୁଝିପାରି ଆପଣଙ୍କ ପାଖରେ ସେମାନେ ମଧ୍ୟ ଆଜି ଆସି ଠିଆ ହେଇପାରନ୍ତି। ତେଣୁ ଦେଖିବା ପାଇଁ ଗଲେ ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟା ବହୁତ ଭଲ ରହିବ। ତାଙ୍କର କଥାକୁ ଶୁଣି ମନଟା ଆଜି ବହୁତ ଖୁସି ଆଜି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବହୁତ ସଫଳତା ତାଙ୍କୁ ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ଖୁସି ମଧ୍ୟ ସେମାନେ ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକୁ ଅତି ଆନନ୍ଦର ସହ କରିବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଆଜ୍ଞା, କର୍କଟ ରାଶି, ଦ୍ୱାଦଶ ଚନ୍ଦ୍ର। ସମୟଟା ଆଜ୍ଞା ବି ଭଲ ରହିଛି। କେତେବେଳେ କାହାର ସମୟ ଆଜ୍ଞା ଖରାପ ରୁହେ ନାହିଁ, କାରଣ ଆମେ ଯେ ପ୍ରକାର କାର୍ଯ୍ୟ କରିବା ସେ ପ୍ରକାର ଫଳ ଆମକୁ ମିଳିବ। ବିଗତ କିଛି ଦିନ ହେଲାଣି ସମୟ ଟିକେ ଅତି ଉନ୍ନତ ଚାଲିଥିଲା। ମାନସିକ ଯେଉଁ ଦୁଃଖ ଟିକେ ଆପଣ ଭୋଗୁଥିଲେ, ସେ ଦୁଃଖରୁ କେତେକାଂଶରେ ଆପଣଙ୍କୁ ଲାଘବ, ଦୁଃଖଟା ଲାଘବ ରହୁଥିଲା। ଆପଣ ଦେଖିବେ ଆଜିର ଦିନରେ ଯେଉଁ ଆଶା କିଛି ଆପଣ କରିଥିଲେ, ମାନେ ଆପଣ ଚିନ୍ତା କରିଥିଲେ ମୋର ସମୟ ଟିକେ ଭଲ ପଳେଇ ଆସିଲାଣି, ମୋତେ ଭଲ ଆଜି ସବୁ ମିଳିବ, ସେ କାର୍ଯ୍ୟରେ କିଛି ବିଳମ୍ବିତ ରହିବ। ମାତ୍ର ଆପଣ ମନ ଦୁଃଖ କରନ୍ତୁ ନାହିଁ, ଆପଣଙ୍କର ସମୟଟି ଅନୁକୂଳ ଆପଣଙ୍କ ପାଇଁ ରହିଛି। ଚନ୍ଦ୍ରମାନଙ୍କର ପ୍ରଭାବ ରହିବ, ମାତ୍ର ବୃହସ୍ପତିମାନଙ୍କର ବା ଶନିମାନଙ୍କର ଶୁଭ ଦୃଷ୍ଟି ଆଜି ଆପଣଙ୍କ ଉପରେ ରହୁଛି। ଇପ୍ସିତ ଅଭିଳାଷ ମଧ୍ୟ ପୂର୍ଣ୍ଣ ହେବା ପାଇଁ ସମୟ ଟିକେ ଆପଣଙ୍କୁ ଲାଗିବ, କିନ୍ତୁ ମନ ଖୁସି ଆଜି ରହିବ। ପରିବାର ଭିତରେ ଯେଉଁମାନେ ଆପଣଙ୍କୁ ଶ୍ରଦ୍ଧା କରୁନଥିଲେ, ଆପଣଙ୍କର କଥା ମାନେ ଆପଣଙ୍କର ବାକ୍ୟଟା ଗୋଟେ ପରମାଣୁ ବମ୍ ଭଳି ସେ ବାକ୍ୟ ଗୁଡ଼ାକ। ଯଦି ମିଠା କଥା କହିବା ଆଜ୍ଞା, ଲୋକମାନେ ପ୍ରଶଂସା କରିବେ। ନିଜର ଲୋକଟିଏ ବି ହେଇଥାଉ, ଯଦି ତାକୁ ଆମେ ଆଇଟମ୍ ବମ୍ ବା ପରମାଣୁ ବମ୍ ତାଙ୍କ ଉପରେ ଆମେ ଛାଡ଼ିବା, ସେ ତ ଆମକୁ ଦେଖିଲା ମାତ୍ରେ 10 ହାତ ଦୂରରେ ଠିଆ ହେବେ। ତେଣୁ ଆମକୁ ଆଜି ଲୋକମାନଙ୍କ ସହିତ ହସି ଖୁସି ମିଳିମିଶି ଚଳିବାକୁ ପଡ଼ିବ। ରାଗ କ୍ରୋଧକୁ ଆପଣ ତ୍ୟାଗ କରନ୍ତୁ। ଆପଣ ଯେଉଁ ବାକ୍ ସଂଯମତା ଆପଣ ଆଜି ଅବଲମ୍ବନ କରନ୍ତୁ ଏବଂ ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟରେ ହାତ ଦିଅନ୍ତୁ, ସେ କାମଟା ଆପଣଙ୍କର ଅତି ସୁରୁଖୁରୁରେ ହେଇଯିବ। ନଚେତ୍ ଆପଣଙ୍କୁ କିଛି କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିବ। ନ୍ୟାୟିକ ବ୍ୟବସ୍ଥାରେ ବି ଆଜି ପଡ଼ିପାରନ୍ତି। ତା ସହିତ ବାଣିଜ୍ୟ କରୁଥିଲେ, ବାଣିଜ୍ୟରେ ଏତେଟା ଶୁଭ ଫଳ ଆମକୁ ମିଳିବ ନାହିଁ, ମାତ୍ର ଦୈନନ୍ଦିନର କାର୍ଯ୍ୟକୁ ଚଳେଇବା ପାଇଁ ଆମର ଆବଶ୍ୟକତା ଅନୁସାରେ ଆମକୁ ଶୁଭ କାର୍ଯ୍ୟ କରିବା ପାଇଁ ଅର୍ଥ ମଧ୍ୟ ପ୍ରାପ୍ତି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ।
ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ଟିକେ ଦୁଃଖ ଯନ୍ତ୍ରଣା ଆଜି ଟିକେ ଭୋଗିବାକୁ ପଡ଼ିପାରେ ଏବଂ ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ତେଣୁ ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆପଣ ଆରାଧନା କରନ୍ତୁ, ନଚେତ୍ ଶଙ୍କର ଭଗବାନଙ୍କର ପାଇଁ ଆପଣ ଆଜି କିଛି ବେଲପତ୍ର ଏବଂ କିଛି ଜଳ ତାଙ୍କ ମୁଣ୍ଡ ଉପରେ ଆଜି ଚଢ଼ାନ୍ତୁ। ଆପଣ ଦେଖିବେ ସମୟଟା କିଛି ଆପଣଙ୍କ ପାଇଁ ଆଜି ଅନୁକୂଳ ପରିସ୍ଥିତି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ଏକାଦଶ ଚନ୍ଦ୍ର, ବଢ଼ିଆ ବି ସମୟ ରହିଛି, କିନ୍ତୁ ଆପଣଙ୍କର କାର୍ଯ୍ୟର ଶୈଳୀ ଲୋକମାନଙ୍କ ମନକୁ ଟିକେ ଛୁଇଁବାଟା ଟିକେ ଆଜି ଟିକେ ମାନେ କଷ୍ଟ ଟିକେ ରହିବ। ତଥାପି ଆପଣ ଯେଉଁ କର୍ମ କରିବେ ସେ କର୍ମରେ ଆପଣ ଖୁସି ରହିବେ। ଲୋକମାନଙ୍କ ପାଖରୁ ସାହାଯ୍ୟ ସହଯୋଗ ମିଳିବ, କିନ୍ତୁ ଆଶା କରିଥିବା ଯେଉଁ ସାହାଯ୍ୟ ମିଳିବାଟା, ସେ ସାହାଯ୍ୟ ମିଳିବା ଟିକେ ଟିକେ କଷ୍ଟଦାୟକ ରହିବ। ଆଜ୍ଞା ଟୋକେଇ ମିଳିବାର ଥିଲା, ନହେଲେ ଗୋଟେ କଂସା ମିଳିବ, କିନ୍ତୁ ମିଳିବ। ଆପଣ ଦୁଃଖ ଜମା କରନ୍ତୁ ନାହିଁ। ନିଜକୁ ଆପଣ ସଂଯତ ରଖନ୍ତୁ, ଲୋକମାନଙ୍କ ସହିତ ମିଳାମିଶା କରିବା ପାଇଁ ଆଜି ଚେଷ୍ଟା ଜାରି ରଖନ୍ତୁ। ଯଦି କିଛି ଆଜି ବ୍ୟବସାୟ କରୁଥାନ୍ତି, ବ୍ୟବସାୟରେ ବି ଏତେଟା ଲାଭ ମିଳିବ, କିନ୍ତୁ ମନ ଖୁସି ହେଲା ଭଳି ମିଳିବାଟା ଟିକେ କଷ୍ଟଦାୟକ ରହିବ। ତା ସହିତ ଦୂରଯାତ୍ରା ବି ଆଜ୍ଞା ଯୋଗ ରହିଛି। କିଛି ନୂତନ ସନ୍ଦେଶ ମଧ୍ୟ ପ୍ରାପ୍ତି ଘଟିବ। ଆଶା କରିଥିବା କାର୍ଯ୍ୟ ମଧ୍ୟ ଆଜି କେତେକାଂଶରେ ପୂର୍ଣ୍ଣ ଆଜି ରହିବ। ତା ସହିତ ଗୃହରେ କିଛି ମାଙ୍ଗଳିକ ଉତ୍ସବ ପାଇଁ ଆଜି ମଧ୍ୟ ଗୋଟେ ଆଲୋଚନାର ଚକ୍ର ମଧ୍ୟ ଆଜି ରହିପାରେ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ରହିବ। ନିଜର ମୁରବୀ ପଣିବା ପାଇଁ ଆପଣ ଯେଉଁ ମୁରବୀ ପଣି ଆପଣ ଦେଖାଉଥିଲେ, ତା ପାଇଁ ଆଜି ମଧ୍ୟ ଗୋଟେ ଶୁଭଦାୟକ ସମୟ ଆପଣଙ୍କ ମାନଙ୍କ ପାଇଁ ରହିବ। ତେଣୁ ମନ କଷ୍ଟ ଆଜ୍ଞା କରିବାର କିଛି ନାହିଁ। ଆପଣ ସମୟକୁ ଅପେକ୍ଷା କରନ୍ତୁ। ସମୟ ବଡ଼ ବଳବାନ। ସମୟ ଆସିଲେ ସବୁ କାମ ଠିକ୍ ଠାକ୍ ସବୁ ହେଇଯିବ। ତା ସହିତ ଦେଖିବା ପିଲାମାନଙ୍କ ପାଇଁ ମଧ୍ୟ ମନଟା ଟିକେ ଆଜି ଟିକେ କଷ୍ଟଦାୟକ ଟିକେ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ମଧ୍ୟ ସଫଳତା ମିଳିବ। ମହିଳାମାନେ ଆଜି କେତେକାଂଶରେ ମଧ୍ୟ ଖୁସି ଆଜି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଅନୁକୂଳ ଆପଣଙ୍କ ପାଇଁ ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ଦେଖନ୍ତୁ, ଆଜି ଘାତ ଚନ୍ଦ୍ର ଆଜି ପୁରୁଷମାନଙ୍କ ପାଇଁ ଭୋଗ, କିନ୍ତୁ ଯଦି ଆମେ ଦେଖୁଛେ ଦଶମ ଚନ୍ଦ୍ର ବି ଭୋଗ। ଶୁକ୍ଳ ପକ୍ଷ ଦଶମ ଚନ୍ଦ୍ର ବଢ଼ିଆ ସମୟ ରହିବ। ମନ ଜମା ଦୁଃଖ କରନ୍ତୁନି। ଯେଉଁ କାମରେ ଆଗଉଛନ୍ତି ସେ କାମରେ ଆପଣ ଆଗାନ୍ତୁ। ଆଜି କଷ୍ଟ ଟିକେ ଆସିବ, କିନ୍ତୁ ଆପଣଙ୍କୁ ସଫଳତା ମିଳିବ। ପରିବାର ଭିତରେ ଯେଉଁ ବିରୋଧ ଆପଣଙ୍କୁ କରୁଥିଲେ, ଆଜି ସେମାନେ ଆପଣଙ୍କୁ ଆଜି ସହଯୋଗର ହାତ ବଢ଼େଇବେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। କିନ୍ତୁ ଯଦି ଆପଣ ଆଜି ବାହାରକୁ ଯାତ୍ରା କରୁଛନ୍ତି, ତାହେଲେ ଆଜି ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ, କାରଣ ଚନ୍ଦ୍ରମାନଙ୍କର ପ୍ରଭାବ ରହିଲେ ବି ଘାତଚନ୍ଦ୍ରର ବି ଆଜ୍ଞା ପ୍ରଭାବ ଟିକେ ରହିବ। ତେଣୁ ଘାତଚନ୍ଦ୍ରର ପ୍ରଭାବରେ ବାହାରକୁ ଯାତ୍ରା କଲେ ମାନେ ଯାତ୍ରାରେ ବିଳମ୍ବ। ଆପଣ ଜଣଙ୍କୁ କଥା ଦେଇଥିବେ ଠିକ୍ ସମୟରେ ପହଞ୍ଚିବା ପାଇଁ, ଠିକ୍ ସମୟରେ ଆପଣ ପହଞ୍ଚି ପାରିବେ ନାହିଁ, ଯାହାକୁ ନେଇ ଲୋକଲୋଚନରେ ଟିକେ ଆଜି ନିନ୍ଦା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ତେଣୁ ମନ କଷ୍ଟ କରନ୍ତୁ ନାହିଁ। ଉଚିତ ସମୟରେ ଉଚିତ ପଦକ୍ଷେପ ଆପଣ ଗ୍ରହଣ କରନ୍ତୁ। ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଲାଭର ଦିନଟିଏ ରହିବ। ତା ସହିତ କିଛି ଶୁଭ କାର୍ଯ୍ୟ କରିବା ପାଇଁ ସମୟଟି ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଏବଂ ପିଲାମାନଙ୍କର କଥାକୁ ନେଇ ଯେଉଁ ଗୋଟେ ମନଟା ଟିକେ ଅଶାନ୍ତି ଟିକେ ରହିଥିଲା, ତାକୁ ଆଜି ଶାନ୍ତି ରଖିବା ପାଇଁ ଚେଷ୍ଟା ଜାରି ରଖନ୍ତୁ ଏବଂ ପିଲାମାନଙ୍କ ସହିତ ଆଜି ମିଳିମିଶି ଚଳିବାର ଆପଣ ଆଜି ଗୋଟେ ବଢ଼ିଆ ସମୟ ଆପଣଙ୍କୁ ରହୁଛି। ତା ଦେହରେ ଆପଣଙ୍କୁ ମଧ୍ୟ ଖୁସି ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ବ୍ୟକ୍ତ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ତାଙ୍କୁ ମିଳିବ। ତେଣୁ ସମସ୍ତ ପ୍ରକାର କାମକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ମାଙ୍କର ଯଦି ଆଜ୍ଞା କୃପା ରହିଲା, ଆପଣଙ୍କର ଯେଉଁ ଅର୍ଥର ଆବଶ୍ୟକତା କିଛି ରହୁଥିଲା, ସେ ଅର୍ଥ ସମସ୍ୟାଟା ଆଜି ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି, ନବମ ଚନ୍ଦ୍ର। ସମୟଟି ମଧ୍ୟମ ଧରଣର ରହିବ। ଆପଣମାନଙ୍କର କଥା କହିବାର ଶୈଳୀ ଲୋକମାନଙ୍କ ମନକୁ ଟିକେ ଛୁଇଁବାଟା ଟିକେ ଆଜି କଷ୍ଟଦାୟକ ରହିବ। ମାତ୍ର ଦେଖନ୍ତୁ, କିଛି ନା କିଛି କଥାକୁ ନେଇ ମନରେ ଆଜି ଗୋଟେ ଅଜଣା ଭୟ ଗୋଟେ ଲାଗିକିରି ରହିବ। ତେଣୁ ଆପଣ ମନ ଖୁସିରେ ଆଜି କାମ କରନ୍ତୁ। ଦେହରେ ଅଳସୁଆମୀ ଭାବ ରଖନ୍ତୁ ନାହିଁ। ଆୟ ମଧ୍ୟ ମଧ୍ୟମ ଧରଣର ରହିବ। ପାରିବାରିକ ଭିତରେ ଖୁସି ମିଳିବ, ଶ୍ରଦ୍ଧା ମିଳିବ, ସବୁ ପ୍ରକାର ଆପଣଙ୍କୁ ମିଳିବ। କିନ୍ତୁ କିଛି ନା କିଛି କାମ ବା କିଛି ନା କିଛି କାର୍ଯ୍ୟ ପ୍ରକାର ରହିବ, ଯାହାକୁ ନେଇ ଗୋଟେ ଭୟ ଆଉ ଆଶଙ୍କା ଆଜି ଗୋଟେ ସୃଷ୍ଟି ରହିବ। ବିଭିନ୍ନ ପ୍ରକାର ମହଲରୁ ଶୁଭେଚ୍ଛା ସୁଅ ଛୁଟି ମଧ୍ୟ ଛୁଟିପାରେ। ସବୁ ପ୍ରକାର ଭଲ ରହିବ। କୋର୍ଟ କଚେରୀ ମାମଲାରେ ବି ଯଦି ପଡ଼ିଥାନ୍ତି, ତାହେଲେ ଯଦି ଆପଣ ଚିନ୍ତା କରିଥିଲେ ମୋର ଡିଗ୍ରୀ ଆଜି ରହିବ, ସେ ଡିଗ୍ରୀ ଟିକେ ମିଳିବା ଟିକେ ଆଜି କଷ୍ଟଦାୟକ ରହିବ। ତଥାପି ଆପଣ ପ୍ରୟାସ ଜାରି ରଖନ୍ତୁ ଏବଂ ଠିକ୍ ରୂପେ ଆପଣ ନିଜ କାର୍ଯ୍ୟ ସମ୍ପାଦନ କରନ୍ତୁ। ନିଜର କର୍ତ୍ତବ୍ୟ ପଥରୁ ଯଦି ଆପଣ ଓହରି ଯାଆନ୍ତି, ତାହେଲେ ଆପଣଙ୍କୁ ଦୁଃଖ ମିଳିବ। କର୍ତ୍ତବ୍ୟକୁ ଯଦି ଆପଣ ଠିକ୍ ସେ ଯଦି ତୁଲଉଛନ୍ତି, ତାହେଲେ ଆପଣଙ୍କୁ ଖୁସି ମିଳିବ। ତା ସହିତ ଦୂର ସମ୍ପର୍କୀୟ ବନ୍ଧୁମାନଙ୍କ ପାଖରୁ ମଧ୍ୟ ସୁସମାଚାର ପ୍ରାପ୍ତି ଘଟିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ବି ଆଜି ଉତ୍ତମ ରହିବ। ବାହାରକୁ ବି ଯାତ୍ରା ବି କରିବା ପାଇଁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର କାର୍ଯ୍ୟ ଦେଖିବା ପାଇଁ ଗଲେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ତେଣୁ ଆପଣ ମନ କଷ୍ଟ କରନ୍ତୁ ନାହିଁ। ଆପଣଙ୍କର କାର୍ଯ୍ୟକୁ ଆପଣ ନିର୍ବିଘ୍ନତାର ସହିତ ଶେଷ କରିବାକୁ ପ୍ରଚେଷ୍ଟା ଜାରି ରଖନ୍ତୁ। ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ତାଙ୍କୁ ମିଳିବା ଟିକେ ମାନେ କଷ୍ଟ ରହିବ, କିନ୍ତୁ ତାଙ୍କୁ ଟିକେ ଅତ୍ୟଧିକ ପରିଶ୍ରମ ଟିକେ କଲେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ମାନସିକ ଚିନ୍ତା ତାଙ୍କର ଟିକେ ବୃଦ୍ଧି ଘଟିବ। ତେଣୁ ସବୁ ପ୍ରକାର କାର୍ଯ୍ୟରେ ସଫଳତାକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ, ନଚେତ ଭଗବାନ ଶଙ୍କରଙ୍କର ଆପଣ ଆରାଧନା କରନ୍ତୁ। ସମୟଟି ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି, ଅଷ୍ଟମ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ମଧ୍ୟମ ଧରଣର ରହିବ। କିନ୍ତୁ ଦେଖିବା ଆଜି ଶୁକ୍ରବାର ରହିଛି, ବିଛା ରାଶିରେ ଆଜି ଘାତବାର, ତା ସହିତ ଘାତ ଚନ୍ଦ୍ର ବି ମହିଳାମାନଙ୍କ ପାଇଁ ଭୋଗ ରହିଛି। ଦେଖନ୍ତୁ, ଆଜି ସମୟଟି ଏତେଟା ଅନୁକୂଳ ଆମ ପାଇଁ ରହିବ ନାହିଁ, କିନ୍ତୁ ଆମେ ଯଦି ସତର୍କତାର ସହ କାମ କରିବା କିଛି ଆମକୁ ବି ଅସୁବିଧା ହେବ ନାହିଁ। ଯଦି ଆମେ ଆଜି ବାହାରକୁ ଯାତ୍ରା କରୁଛେ, ତାହେଲେ ଦେଖି ଚାହିଁକି ଆମେ ଯାତ୍ରା କରିବା, ଆମର କିଛି ଅସୁବିଧା ବି ହେବ ନାହିଁ। ଯଦି ଆମେ ତରବର ନିଷ୍ପତ୍ତି ନେବା, ତାହେଲେ ଆମକୁ ଆଘାତ ବି ଲାଗିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀ ଲୋକମାନଙ୍କର ମନକୁ ଏତେଟା ଛୁଇଁ ପାରିବ ଟିକେ ନାହିଁ। ଅର୍ଥ ସଙ୍କଟ ଟିକେ ଦେଖାଦେବ। ପରିବାର ଭିତରେ ଶ୍ରଦ୍ଧା ଟିକେ ଯେଉଁ କରୁଥିଲେ, ସେମାନେ ଆଜି ଶ୍ରଦ୍ଧା ଟିକେ କମ୍, ତାଙ୍କର ଆଜି କମ୍ ଟିକେ ରହିବ। ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆଜି ଆପଣ ଖୁସି ଟିକେ ରହିବେ। ମାତ୍ର ଦୂରଯାତ୍ରା ଆଜି କରିବାକୁ ପଡ଼ିପାରେ। କିଛି ମାଙ୍ଗଳିକ କାର୍ଯ୍ୟ ପାଇଁ ମଧ୍ୟ ଆଜି ବାହାରକୁ ଆଜି ଯାତ୍ରା ମଧ୍ୟ କରିପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସୁସମାଚାର ପ୍ରାପ୍ତି ଘଟିବାରେ ଟିକେ ବିଳମ୍ବିତ ରହିବ। ମାତ୍ର ଆପଣ କର୍ମକୁ ଗୁରୁତ୍ୱ ଦେଇ ଆପଣଙ୍କର ଆଜି ଆପଣ କର୍ମ କରିଚାଲନ୍ତୁ। ଭୂମି ବାହନ କ୍ଷେତ୍ରରୁ ଆଜି ଅନେକାଂଶରେ ଲାଭ ମିଳିବା ଟିକେ କଷ୍ଟଦାୟକ ଟିକେ ରହିବ। ଯଦି ଆପଣ କିଛି କୌଣସି ଚାକିରି ଆଶାୟୀ ବନ୍ଧୁମାନଙ୍କ ପାଇଁ ମଧ୍ୟ କର୍ମକ୍ଷେତ୍ର ମିଳିବାଟା ଟିକେ ଆଜି କଷ୍ଟ ଟିକେ ରହିବ, କିନ୍ତୁ ଆପଣମାନେ ପ୍ରୟାସ ଜାରି ରଖନ୍ତୁ। ମୁଁ ଗୋଟିଏ କଥା ଆଜ୍ଞା ସବୁବେଳେ କହୁଛି, ଆପଣମାନେ ଆପଣ ପ୍ରୟାସ ଜାରି ରଖନ୍ତୁ। ଯଦି କର୍ମକ୍ଷେତ୍ରରେ ଅଛନ୍ତି, କର୍ମକୁ ଗୁରୁତ୍ୱ ଦେଇ ଆପଣ କର୍ମ କରନ୍ତୁ। ଆପଣ ଦେଖିବେ କିଛି ଅସୁବିଧା ଆପଣଙ୍କ ଜୀବନରେ ଘଟିବ ନାହିଁ। ଯଦି ଆମେ କର୍ମଟାକୁ ଠିକ୍ ସେ ନ କରିବା ଆଜ୍ଞା, ତାହେଲେ ସୁନିଶ୍ଚିନ୍ତ ତ ଦୁଃଖ ଟିକେ ମନ ଭିତରେ ଆସିବ। ଆଉ ବିଶେଷ କରି ବିଦ୍ୟାର୍ଥୀମାନେ ଆଜି ବିଦ୍ୟାକୁ ଆଜି ସେମାନେ ବହୁତ ଅଧ୍ୟୟନ କରନ୍ତୁ। ମହିଳାମାନେ ଆଜି କିଛି ନା କିଛି କାମକୁ ନେଇ ମାନସିକ ଦୁଶ୍ଚିନ୍ତା ଟିକେ ଆଜି ଭୋଗିବେ। ତେଣୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ କରିବା ପାଇଁ ଆଜି ସକାଳୁ ସକାଳୁ ଗୁରୁ ଗୁରୁଜନମାନଙ୍କ ପାଖରୁ ଆପଣ ଆଶୀର୍ବାଦ ଗ୍ରହଣ କରନ୍ତୁ। ଆପଣ ଦେଖିବେ ତାଙ୍କ ଆଶୀର୍ବାଦରୁ ଆପଣଙ୍କୁ କିଛି ଶୁଭ ଖବର ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶିରେ ସପ୍ତମ ଚନ୍ଦ୍ର ଭଲ ରହିଛି, କିନ୍ତୁ ଘାତବାର ବି ଆଜି ଭୋଗ ରହିଛି। ଅର୍ଥାତ୍ ଦେଖନ୍ତୁ, ସବୁ କାମ ରହିବ ଆପଣଙ୍କର, ସବୁ ଭଲ ହେବ, କିନ୍ତୁ ସବୁ ବିଳମ୍ବ ଘଟି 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 ଯିବ। ଅଳସୁଆମୀ ଭାବ ହେତୁ ଲୋକମାନଙ୍କ ପାଖରୁ ଆପଣ ଆଜି ପ୍ରତାରଣାର ଶିକାର ହେଇପାରନ୍ତି। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ, କିନ୍ତୁ ଆୟଟା ଏତେଟା ଉତ୍ତମ ରହିବ ନାହିଁ। କିନ୍ତୁ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଆଜି ସମୟଟା ବି ଅନୁକୂଳ ରହିବ। କିଛି ନା କିଛି କାର୍ଯ୍ୟକୁ ନେଇ ମାନସିକ ଖୁସି ମଧ୍ୟ ଆପଣ ବ୍ୟକ୍ତ କରିପାରନ୍ତି। ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଥିଲେ ମଧ୍ୟ ସୁସମାଚାର ପ୍ରାପ୍ତି ଘଟିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି କେତେକାଂଶରେ ଲାଭ ପ୍ରାପ୍ତି ଘଟିବ। ନୂତନ ଯୋଜନାମାନ ପ୍ରସ୍ତୁତ କରି ତା ଦେହରୁ ମଧ୍ୟ ଅନେକାଂଶରେ ଆପଣଙ୍କୁ ମନ ଖୁସି ହେଲା ଭଳି ଲାଭ ମିଳିବ। ତେଣୁ ଚିନ୍ତା ଆଜ୍ଞା କରନ୍ତୁ ନାହିଁ, କାରଣ ବହୁତ ଦିନ ହେଲାଣି ମୁଁ ବହୁତ ଆଜ୍ଞା ଭିଡ଼ିଓ ଦେଖେ, ଧନୁରାଶି ପ୍ରତି ଯେଉଁ ବ୍ୟକ୍ତିମାନେ ସେମାନେ ବହୁତ କମେଣ୍ଟ କରିଥାନ୍ତି, ଆମ ସମୟଟା କେତେବେଳେ ଭଲ ଆସିବ। ଆଜ୍ଞା ସମୟଟା ଆଗକୁ ଭଲ ଆସୁଛି, ଏବେ ବି ଭଲ ଚାଲିଛି। କାହିଁକି ମୁଁ କହୁଛି ଦେଖନ୍ତୁ, ଆପଣଙ୍କର ଆମେମାନେ ଜାଣିଛେ ସମସ୍ତେ ଆମେ କର୍ମର ଫଳ ଆମେ ଭୋଗ କରୁଛେ। ଜଣଙ୍କର ଶନି ଉଚ୍ଚରେ ରହିଛନ୍ତି, ବୃହସ୍ପତି ଉଚ୍ଚରେ ରହିଛନ୍ତି, କିନ୍ତୁ ସେମାନେ ଦେଖିବେ ସେମାନଙ୍କର ଯେଉଁ ଦୁର୍ଦ୍ଦଶା ଆପଣ ନ ଦେଖିଲେ ବି ଆପଣ ବିଶ୍ୱାସ କରିପାରିବେନି। ଆଚ୍ଛା, ଗ୍ରହମାନ ତ ଉଚ୍ଚରେ ଅଛନ୍ତି, ତାହେଲେ ସେ ଦୁର୍ଦ୍ଦଶା ଭୋଗୁଛି କାହିଁକି ନା ଇଏ ଆଜ୍ଞା କର୍ମର ଫଳ। ତେଣୁ ଆମେ ଯେମିତି କର୍ମ କରିବା ଆମକୁ ସେମିତି ଫଳ ମିଳିବ। ତଥାପି ଆପଣ ଧୈର୍ଯ୍ୟ ଧରନ୍ତୁ, ଭଗବାନ ନିଷ୍ଠୁର ନୁହନ୍ତି ଆଜ୍ଞା। ସମୟଟି ଆମ ପାଇଁ ଅନୁକୂଳ ଏବେ ବି ରହିଛି, ଭବିଷ୍ୟତରେ ମଧ୍ୟ ଅନୁକୂଳ ପରିସ୍ଥିତି ଆମ ପାଇଁ ରହିବ। କିନ୍ତୁ ଆମକୁ କାମରେ ପ୍ରଚେଷ୍ଟା ଜାରି ରଖିବା ପାଇଁ ପଡ଼ିବ। କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦେବା ଏବଂ କାହାରି ମନରେ ଆମକୁ ଜମା କଷ୍ଟ ଦେବା ପାଇଁ ଯେମିତି ନ ପଡ଼େ, ତାହେଲେ ଆପଣ ଦେଖିବେ ଆପଣଙ୍କର ଅଗଗୋଡ଼ରେ ବି କଣ୍ଟା ଫୁଟିବ ନାହିଁ। ଆଉ ଆଜିର ଦିନରେ ଯଦି ଆମେ ଆଜି ଦେଖୁଛେ, ସମୟଟି ଆଜି ମଧ୍ୟ ଆଜି ଆପଣଙ୍କ ପାଇଁ ଉତ୍ତମ ମଧ୍ୟ ରହିବ। ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ, ମାନସିକ ଶାନ୍ତି ମଧ୍ୟ ମିଳିବ। ତେଣୁ ଆଜି ମନକୁ ଅଶାନ୍ତ ନ ରଖି ଶାନ୍ତ ରଖିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ଯେଉଁମାନେ ଆପଣଙ୍କର ଶତ୍ରୁମାନେ ଥିଲେ ଆଜ୍ଞା, ଶତ୍ରୁମାନଙ୍କର କାମ ସେମାନେ ଶତ୍ରୁତା ଆଚରଣ କରିବେ। ତେଣୁ ଆପଣମାନେ ତାଙ୍କ ସାଙ୍ଗରେ ହସି ହସି କଥା ହେବେ। ଗୋଟେ ଶତ୍ରୁ ଯେତେବେଳେ ଆଜ୍ଞା ଆପଣଙ୍କୁ ନିନ୍ଦା କରୁ, ତାକୁ ଦେଖି ଗୋଟେ ନମସ୍କାର କରନ୍ତୁ। ଯେତେବେଳେ ଦେଖି ଗୋଟେ ନମସ୍କାର କରିବେ, ସେ ଶତ୍ରୁ ଦିନେ ନା ଦିନେ ଆପଣଙ୍କର ମିତ୍ରତା ରୂପରେ ଆସି ଆପଣଙ୍କ ପାଖରେ ଠିଆ ହେବ। ମଣିଷର ବିବେକ ବୋଲି ତ ପୁଣି ଆଜ୍ଞା ଗୋଟେ କିଛି ଅଛି ନା। ତେଣୁ ବିବେକର ବଶବର୍ତ୍ତୀ ହୋଇ ମଣିଷ କୌଣସି ପ୍ରକାର ଶୁଭ ମାନେ ଅଶୁଭ କାମ କରିବା ପାଇଁ ସେ କେବେ ବି ଚିନ୍ତା କରିବ ନାହିଁ। ତେଣୁ ଆଜି ସକାଳୁ ସକାଳୁ ଲୋକମାନଙ୍କ ସହିତ ହସି ହସି କଥା ହୁଅନ୍ତୁ। ସମସ୍ତ ପ୍ରକାର କାର୍ଯ୍ୟରେ ଆପଣ ମନ ଲଗେଇ ଆପଣ କାମ କରନ୍ତୁ, ଆପଣ ଦେଖିବେ କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଘଟିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶି ଦେଖିବା। ମକର ରାଶିରେ ଷଷ୍ଠ ଚନ୍ଦ୍ର, ବଢ଼ିଆ ବି ଆଜ୍ଞା ସମୟ ରହିଛି, କିଛି ଚିନ୍ତା ନାହିଁ। ଶାରୀରିକ ଯଦି ଅସୁସ୍ଥ ଆପଣ ଥିଲା, ତାହେଲେ ଆପଣ ଦେଖିବେ ଆଜି କିଛି ଆପଣଙ୍କ ଶରୀରଟା ସୁସ୍ଥ ଟିକେ ଆପଣ ଅନୁଭବ କରିବେ। କୌଣସି କାରଣକୁ ନିଜ ମନଟା ଟିକେ ଭାରାକ୍ରାନ୍ତ ରହୁଥିଲା, କେତେକାଂଶରେ ଆଜି ଆପଣଙ୍କର ସେ ମନଟା ଆଜି ଶାନ୍ତ ରହିବ। ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ବିଦେଶରୁ ଧନ ପ୍ରାପ୍ତିର ଯୋଗ। ନିଜର କଥାକୁ ନେଇ ଯେଉଁ ଗୋଟେ ମନ ଭିତରେ ଗୋଟେ ଗୋଳିଆ ଘାଣ୍ଟିଆ ଯେଉଁ ରହୁଥିଲା, ମାନେ ଯେଉଁ ଗୁପ୍ତ କଥାଟି ଆପଣଙ୍କର ରହିଥିଲା, କାହା ଆଗରେ ପ୍ରକାଶ କରିପାରୁନଥିଲେ ନା ଦୁଃଖକୁ ସହିପାରୁନଥିଲେ, ଆପଣ ଦେଖିବେ ସେ କଥାଟାକୁ ଆଜି ଆପଣ ବାହାରେ ପ୍ରକାଶ କରିଦିଅନ୍ତୁ, ଅର୍ଥାତ୍ ନିଜ ଲୋକମାନଙ୍କ ପାଖରେ ଆଜି ପ୍ରକାଶ କରନ୍ତୁ, ଆପଣ ଦେଖିବେ ସେ ସମସ୍ୟାର ସମାଧାନ ରହିବ। କିଛି ଶୁଭ କାର୍ଯ୍ୟ ପାଇଁ ବାହାରକୁ ଯିବାକୁ ପଡ଼ିପାରେ କିମ୍ବା କିଛି ନୂତନ ଯୋଜନା ଆଜି ଆପଣ ପ୍ରସ୍ତୁତ କରିପାରନ୍ତି। ଅର୍ଥ ଟିକେ ଖର୍ଚ୍ଚ ରହିବ, ମାତ୍ର ଆୟ ମଧ୍ୟ ଆଜି ମଧ୍ୟ ଉତ୍ତମ ଆଜି ରହିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ସମସ୍ତ ପ୍ରକାର ସହଯୋଗ ଆପଣଙ୍କୁ ପ୍ରାପ୍ତି ଘଟିବ। ପିଲାମାନଙ୍କ କଥାକୁ ନେଇ ଯେଉଁ ମାନସିକ ଦୁଃଖ ଟିକେ ଭୋଗୁଥିଲେ, ସେ ଦୁଃଖଟା ଆଜି କେତେକାଂଶରେ ଆଜି ଲାଘବ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ଆଜି ସେମାନେ ରହିବେ। ତେଣୁ ସବୁ ପ୍ରକାର କାର୍ଯ୍ୟକୁ ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ମାଙ୍କର ଅଶେଷ କୃପାରୁ ଆଜି କୌଣସି ନା କୌଣସି କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି, ପଞ୍ଚମ ଚନ୍ଦ୍ର। କିନ୍ତୁ ଗୋଟିଏ ଅସୁବିଧା କ'ଣ ନା ଘାତ ଚନ୍ଦ୍ର ଆଜି ମହିଳାମାନଙ୍କ ପାଇଁ ଭୋଗ ଆଜି ରହିବ। ଦେଖନ୍ତୁ, ଘାତ ଚନ୍ଦ୍ର ପ୍ରଭାବରେ ଆପଣ ଦେଖିବେ କିଛି ନା କିଛି ଆପଣଙ୍କୁ ଶୁଭ ମିଳିବ, କିନ୍ତୁ ଟିକେ ଦୂର, ମାନେ ଦୂର ଡିଷ୍ଟାନ୍ସ ମେଣ୍ଟେନ୍ ଆପଣ ଟିକେ ଲୋକମାନଙ୍କ ପାଖରୁ କରନ୍ତୁ। ଯେଉଁ କାମ କରୁଛନ୍ତି ଭାବିଚିନ୍ତି କାମ କରନ୍ତୁ। ବାହାରକୁ ଯାତ୍ରା କରୁଛନ୍ତି, ଯଦି କିଛି ଆବଶ୍ୟକତା ରହିଛି ଯିବା ପାଇଁ ଆପଣ ଯାତ୍ରା କରନ୍ତୁ, ନଚେତ ଆପଣ ଯିବାର ଆବଶ୍ୟକତା କିଛି ନାହିଁ। ସହଜ ତ ଆଜ୍ଞା ଖରା ଦିନ, ତେଣୁ ଆପଣ ଆନନ୍ଦରେ ଛାଇରେ ରୁହନ୍ତୁ, ଗଣ୍ଡେ ମାନେ ଖାଦ୍ୟ ପାନୀୟ ନିଜେ ଗ୍ରହଣ କରି ଆନନ୍ଦରେ ଆପଣ ଆପଣଙ୍କର ଜୀବନ ଶୈଳୀକୁ ଆପଣ ଉପଭୋଗ କରନ୍ତୁ। ବିଭିନ୍ନ ପ୍ରକାର କାମ ଆଜି ଆସିବ, ଦେଖିବେ ଟିକେ ତା ଦେହରେ ବିଳମ୍ବତା ଟିକେ ରହିବ। ମାନସିକ ଖୁସି ମିଳିବ, କିନ୍ତୁ ସବୁଯାକ ଖୁସି ଆଜ୍ଞା ଆମରି ହାତରେ ଅଛି। ଅତ୍ୟଧିକ ଆଜି ପରିଶ୍ରମ କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀ ଲୋକମାନଙ୍କ ମନକୁ ଆଜ୍ଞା ଛୁଇଁବ। ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ, ସମ୍ମାନ ଦେବେ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସହଯୋଗ କରିବେ। କିନ୍ତୁ ଆପଣଙ୍କର ଯେଉଁ ବାକ୍ୟ, ଆପଣଙ୍କର ବାର୍ତ୍ତାଳାପକୁ ଆଜି ଟିକେ କମ୍ କରନ୍ତୁ, ନଚେତ ଅସୁବିଧା ଆପଣଙ୍କୁ ପଡ଼ିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି କେତେକାଂଶରେ ଲାଭ ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ପାଇବା ପାଇଁ ଟିକେ କଷ୍ଟଦାୟକ ରହିବ। ମାତ୍ର ଛୋଟ ଛୋଟ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ତାଙ୍କର ଶରୀର ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ ଏବଂ ଆପଣ ଆପଣଙ୍କର କର୍ମ କରିଚାଲନ୍ତୁ। କାହାରି ମନରେ ଆଜି କଷ୍ଟ ଦିଅନ୍ତୁ ନାହିଁ। ଭଗବାନ ଆପଣଙ୍କର ଆଜି ସଦା ସର୍ବଦା ମଙ୍ଗଳ କରିବେ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ସବା ଶେଷ ରାଶିରେ ମୀନ ରାଶି, ଚତୁର୍ଥ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ଭଲ ନ ରହିଲେ ମଧ୍ୟ ଘାତ ବାର ବି ଟିକେ ଭୋଗ ହେଉଛି। ଅର୍ଥାତ୍ ଆପଣ ଦେଖିବେ, ଯେଉଁ କାମଟେ କରିବାକୁ ଚାହୁଁଥିବେ ସେ କାମରେ ଟିକେ ବିଳମ୍ବ ଘଟିବ, କିନ୍ତୁ ଆଜ୍ଞା ହବ। ମନ କଷ୍ଟ କରନ୍ତୁନି, କାମ ହବ, କିନ୍ତୁ ବିଳମ୍ବ ଟିକେ ରହିବ। ବିଳମ୍ବେ କାର୍ଯ୍ୟ ସିଦ୍ଧି, ଆପଣମାନେ ଜାଣିଛନ୍ତି, ଆମେମାନେ ବି ଜାଣିଛୁ। ତେଣୁ ଆଜି ଆପଣ କାମ କରନ୍ତୁ। ପରିବାର ଭିତରେ ଆଜି ଅତ୍ୟଧିକ ଟିକେ ନାକୁ ସମୟ ଦିଅନ୍ତୁ। ପିତାମାତାଙ୍କର ଆଶୀର୍ବାଦ ମିଳିବ। ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ନିନ୍ଦା କରୁଥିବା ବ୍ୟକ୍ତିମାନେ ମଧ୍ୟ ଆଜି ଆପଣଙ୍କର ସହଯୋଗ ମଧ୍ୟ କରିବେ ବା ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। ମାତ୍ର ବାଣିଜ୍ୟ କ୍ଷେତ୍ରରେ ଟିକେ ଅବନତିର ଯୋଗ, ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ବିଭିନ୍ନ ପ୍ରକାର କାର୍ଯ୍ୟ ମୁଣ୍ଡକୁ ନେବେ। ଆପଣ ଚିନ୍ତା କରୁଥିବେ କାମଟା ମୋର ହେଇଯିବ, କିନ୍ତୁ ଟିକେ ବିଳମ୍ବିତ ରହିବ। ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ, ତେଣୁ ଦେଖି ଚାହିଁକି ଟିକେ ଯାତ୍ରା କରନ୍ତୁ। କିଛି ଶୁଭ କାର୍ଯ୍ୟ ପାଇଁ ଆଜି ଆପଣ ତରବରରେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯାହା ନିଷ୍ପତ୍ତି ନେଉଛନ୍ତି, ଆପଣ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ, ତାପରେ ଆପଣ ନିଷ୍ପତ୍ତି ନିଅନ୍ତୁ। କିଛି ସୁସମାଚାର ମଧ୍ୟ ମିଳିବ। ସମସ୍ତ ପ୍ରକାର କାର୍ଯ୍ୟରେ ଆଜି ଗୋଟେ ମଧ୍ୟମ ଧରଣର ଫଳ ଭୋଗ ରହିବ। ତେଣୁ ମନ କଷ୍ଟ ଆଜ୍ଞା କରନ୍ତୁ ନାହିଁ। ଆଜି ସମୟ ଭଲ ନ ଆସିଛି, କାଲି ଭଲ ଆସିବ। କିନ୍ତୁ ଯଦି ମଣିଷ ଥରେ ମନକୁ କଷ୍ଟ କରି ଶାରୀରିକ ଅସୁସ୍ଥତା ଆଡ଼କୁ ଚାଲିଯାଏ, ତାହେଲେ ସେ ଶରୀରକୁ ସୁସ୍ଥ କରିବା ପାଇଁ ଅର୍ଥର ଆବଶ୍ୟକ ପଡ଼ିବ। ଅର୍ଥ ଯଦି ଆମ ପାଖରେ ନାହିଁ, ତାହେଲେ ଋଣଗ୍ରସ୍ତ ହେବାକୁ ପଡ଼ିବ। ଋଣ ସୁଝି ନ ପାରିଲେ ଲୋକମାନଙ୍କ ପାଖରେ ନିନ୍ଦା ଶୁଣିବାକୁ ପଡ଼ିବ। ତେଣୁ ଆଜ୍ଞା ଏତେ ପ୍ରକାର କାମ କରି ଲାଭ କ'ଣ ଅଛି? ଚିନ୍ତା ଛାଡ଼ି ଦିଅନ୍ତୁ। ଯୋ ହୋଗା ଦେଖାଯାଏଗା, ଏଇ ଚିନ୍ତାରେ ଆପଣ ଆନନ୍ଦରେ ରୁହନ୍ତୁ। ମହିଳାମାନେ ମଧ୍ୟ ଆଜି କିଛି ମାନସିକ ଦୁଃଖ ଟିକେ ଭୋଗିବେ। ବିଦ୍ୟାର୍ଥୀମାନେ ଆଜି ମଧ୍ୟ ବିଦ୍ୟାରେ ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ତେଣୁ ଆଜି ଆମେ ଗୋଟେ କାମ କରିବା, ଆଜି ସକାଳୁ ସକାଳୁ ଗୋମାତାଙ୍କର କିଛି ସେବା କରିବା, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ମଧ୍ୟ ସେବା କାର୍ଯ୍ୟ କରିବା। ତାଙ୍କଠାରୁ ଯଦି ଆମେ କିଛି ସୁପରାମର୍ଶ ଗ୍ରହଣ କରିବା, ତାହେଲେ ଆମ ଦୈନନ୍ଦିନ ଜୀବନରେ ଯେଉଁ ଝଡ଼ ଗୋଟେ ସୃଷ୍ଟି ରହୁଥିଲା, ସେ ଝଡ଼ରୁ ଆଜି କେତେକାଂଶରେ ଆଜି ଶାନ୍ତି ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ତେଣୁ ଆମ ପ୍ରତି ଆପଣମାନଙ୍କର ଏମିତି ଭଲ ପାଇବା ଗୋଟେ ଗୋଟେ ରହିଥାଉ, ସେଇ ସ୍ନେହ ଶ୍ରଦ୍ଧା ଏମିତି ଆମକୁ ଦେଉଥାନ୍ତୁ। ଏବଂ ବିଶେଷ କରି ବର୍ତ୍ତମାନ ତ ଆଜ୍ଞା ଖରା ଦିନ, ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ସମସ୍ତଙ୍କର ଶରୀର ସୁସ୍ଥ ରହୁ। ଆପଣ ଏବଂ ଯଦି ଆପଣ ସ୍ୱଚ୍ଛ ଅଛନ୍ତି, ପଶୁପକ୍ଷୀମାନଙ୍କୁ କିଛି ଅର୍ଘ୍ୟ ଆପଣ ବା ଜଳ କିଛି ଦିଅନ୍ତୁ ଏବଂ ହାତ ଯୋଡ଼ି ସମସ୍ତେ ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରନ୍ତୁ। ସବା ଶେଷରେ ଜୟ ଜଗନ୍ନାଥ।